ନମସ୍କାର। ଆଜିର ନେଚର ୱାଚ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏଇ ନେଚର ୱାଚ୍ରେ ଆମେ ପୁଣି ଥରେ ଫୋକସ୍ ରଖିବା ବନ୍ୟପ୍ରାଣୀ ବା ନେଚର ଫଟୋଗ୍ରାଫି ବା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି। କୌଣସି ମାନେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁକି ସେ ଜନ୍ତୁଟିକୁ ଦେଖିବା, ଧରିକି ରଖିବା, ତ କ୍ୟାମେରାରେ ଫଟୋ ଧରିବା, ତାପରେ ତା'ର ଡକୁମେଣ୍ଟେସନ୍ ହେଇପାରେ। ସବୁବେଳେ ମାନେ ଜନ୍ତୁକୁ ଧରିକି ତା'ର ସଂରକ୍ଷଣ କରିବା ଅପେକ୍ଷା ଆଜିକାଲି ଯେମିତି ଆପଣ କ୍ୟାମେରା ଟ୍ରାପ୍ରେ ମଧ୍ୟ ଫଟୋ ଉଠାଯାଉଛି। ଆମେ ନେଚର ୱାଚ୍ର ନେଚର ସିଟ୍ରେ ଆଜି ଆମେ ପାଇଛୁ ଡାକ୍ତର ଆଲୋକ ପଟ୍ଟନାୟକ ସାର୍, ଯିଏକି ନିଜେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଭାରତର ଜଣେ ସୁନାମଧନ୍ୟ ଫଟୋଗ୍ରାଫର। ଡାକ୍ତର ସାର୍ଙ୍କୁ ଆମେ ସ୍ୱାଗତ କରିବା ପ୍ରୋଗ୍ରାମକୁ। ସାର୍, ନମସ୍କାର।
ନମସ୍କାର।
ଫଟୋଗ୍ରାଫର ହେବା ପାଇଁ ବା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବା ପାଇଁ କି ଆପଣଙ୍କୁ ଟିକେ ଶାରୀରିକ ଭାବରେ ଫିଟ୍ ରହିବା ଦରକାର। ଜାଣିପାରୁନାହାନ୍ତି ଆମର ଫଟୋଗ୍ରାଫର ମାନେ ଯେ ଫଟୋ ଉଠାଇବାକୁ ଯାଇକି ଓଜନ ବଢ଼େ, ମାନେ ନିଜର ବ୍ୟାଗ୍ ପ୍ୟାକ୍ ହେଉ ବା କ୍ୟାମେରା ଧରିବାକୁ ଯାଇକୁ ସେମାନେ ତାଙ୍କ ଅଜାଣତରେ କିଛି ଶାରୀରିକ ମାନେ ଅକ୍ଷମତା ଆଡ଼କୁ ଗତି କରୁଛନ୍ତି। ଆପଣ ଡାକ୍ତର ହିସାବରେ କ'ଣ ପରାମର୍ଶ ଦେବେ ଯେଉଁମାନେ ଫଟୋଗ୍ରାଫର, ଯେଉଁଟାକି ସେମାନେ କେବେ ଭାବି ବି ନାହାନ୍ତି ଏମିତି ଜିନିଷ ଘଟୁଛି ବୋଲି?
ତ ଦେଖନ୍ତୁ, ଏଇଟା ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଆମର ନେଚର ଭିତରେ କେତେ କେତେ ଜାଗାରେ ତାର ନେଚର ଏଲିମେଣ୍ଟସ୍ ଆଉ ନେଚରର କେଉଁ ଟାଇପ୍ ଅଫ୍ ଫଟୋଗ୍ରାଫି ଆପଣ କରିବାକୁ ଯାଉଛନ୍ତି, ସେଇ ଏନଭାୟରମେଣ୍ଟକୁ ଆପଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଇକ୍ୱିପମେଣ୍ଟସ୍ ରିଲେଟେଡ଼ ଜିନିଷ। ତ ଯେତେବେଳେ ଆମେ ଗୋଟେ ପଏଣ୍ଟକୁ ଯାଉଛୁ, ଧର କେଉଁଠି ଗୋଟେ ବରଫ ଜାଗା, ଉଞ୍ଚା ଜାଗା, ତ ସେମିତି ଜାଗାରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ନିଜକୁ ଫିଜିକାଲି ଫିଟ୍ ରଖିବା ପାଇଁ। ତ ତା ଆଗରୁ ଆମକୁ ହାଇଟ୍ରେ ଗଲେ ଫଟୋ ଉଠେଇଲେ କି ସନ୍ତସନ୍ତିଆ ଜାଗା ଅଛି କି ହଁ, ଗଲେ ତ ଆମକୁ ସେଇ ଜିନିଷ କେଉଁଠି ସୁଇମିଂ ଶିଖିବାକୁ ପଡ଼ିବ।
ସମୁଦ୍ରକୁ ଗଲେ।
ଯେଉଁମାନେ ଅଣ୍ଡର ୱାଟର ଫଟୋଗ୍ରାଫି କରୁଛନ୍ତି, ସୁଇମିଂ ତାଙ୍କୁ ଶିଖିବେ। ତା ସାଙ୍ଗରେ ଏବେ ହାଇ ଆଲ୍ଟିଟ୍ୟୁଡ଼ ଫଟୋ କି ଉଚ୍ଚା ପାହାଡ଼ ପର୍ବତ, ଫର୍ ଏକ୍ଜାମ୍ପଲ୍ ଲଦାଖରେ ଆମର ହଁ, ସେଠି ସେମିତି ଅଛି, ଉପରେ ବି ଆମକୁ ଡାଇଭ୍ ମାରିବାକୁ ପଡ଼ିବ କେଉଁଠି।
ପାରାସୁଟିଂ ଶିଖିବାକୁ ପଡ଼ୁଛି।
ତ ଏଇଗୁଡ଼ା ହେଉଛି ଆମର ନେଚର ସାଙ୍ଗରେ ଆମର ନେଚର ଏଲିମେଣ୍ଟସକୁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ମାନେ ସ୍ପେଶାଲ ଟ୍ରେନିଂ ବି ଦରକାର, ସାଧାରଣ ଲୋକ କରିପାରିବ ନାହିଁ।
ନା, କରିପାରିବନି। ସେଗୁଡ଼ା ସବୁ ଅଣ୍ଡର ୱାଟର ଫଟୋଗ୍ରାଫି ଏତେ ସମୟ ରହିବାକୁ ପଡ଼ିବ ଆପଣଙ୍କୁ, ହେଲା।
ଆଚ୍ଛା, ଯେଉଁ କୁହନ୍ତି ଅଧିକା ହାଇଟ୍କୁ ଗଲେ ବା ପାଣି ଭିତରେ ଗଲେ ଆପଣଙ୍କ ବ୍ଲଡ ପ୍ରେସର ଟିକେ ଫ୍ଲକ୍ଚୁଏସନ୍ ହୁଏ?
ହଁ, ହେବ। ଆପଣ ଯଦି ଆଗକୁ ନିଜକୁ ଟ୍ରେନ୍ ନ କରିବେ, ରେସ୍ପିରେସନ୍, ବ୍ଲଡ଼ ପ୍ରେସର ଏସବୁ ଫ୍ଲକ୍ଚୁଏଟ୍ କରିବ, ହାର୍ଟ ରେଟ୍ ଫ୍ଲକ୍ଚୁଏଟ୍ କରିବ। ଯେତେ ଡିପ୍କୁ ଯାଉଛନ୍ତି, ଆସ୍ତେ ଆସ୍ତେ ଆପଣ ପ୍ରେସର ଉପରେ, ବଡି ଉପରେ ପ୍ରେସର ବଢ଼ିବ। ତ ସେଗୁଡ଼ା ସବୁ ଆପଣ ଟ୍ରେନ୍ କରିବା ପାଇଁ ନିଜକୁ, ତ ସେଗୁଡ଼ା ଏକ୍ସପର୍ଟାଇଜ୍ ଆଉ ସ୍ପେସିଫିକ୍ ଇକ୍ୱିପମେଣ୍ଟ ସବୁ ଜିନିଷ ନେଇକି ଆମକୁ ଯିବାକୁ ପଡ଼ିବ। ତ ସେଇଟା ଏକ୍ସପର୍ଟମାନଙ୍କର କାମ। ଆମେ ଜେନେରାଲ ଫଟୋଗ୍ରାଫି ପାଇଁ ଆମେ ସେ ଜିନିଷ କରିବାଟା ପସିବଲ୍ ଆମ ପାଇଁ ନୁହେଁ ସବୁବେଳେ, because ବହୁତ ଡିପ୍କୁ, ହାଇଟ୍କୁ, କେଉଁଠି ଜମ୍ପ ମାରିବାକୁ ପଡ଼ିବ।
ସମସ୍ତେ
ହଁ, ଜେନେରାଲ ଫଟୋଗ୍ରାଫି ପାଇଁ ଆମକୁ ଯେଉଁଟା ଆମେ ଜେନେରାଲ ଯାଉଛୁ ନର୍ମାଲ ଇଏ କଣ୍ଡିସନରେ, ସେଠି ଆମେ ଏଇଗୁଡ଼ାକୁ ଏତେ ଏଲିମେଣ୍ଟସକୁ ଆମେ ଫେସ୍ କରୁନୁ, ବଟ୍ ଇକ୍ୱିପମେଣ୍ଟସର ପ୍ରେସର ଆମ ପାଇଁ ଅଧିକା ରହୁଛି। ତ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଆମକୁ ଇକ୍ୱିପମେଣ୍ଟସର ଓଜନଟା ବହୁତ ଆମକୁ ପ୍ରୋବ୍ଲେମ୍ କରେ, because ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଆମକୁ ବଡ଼ ଲେନ୍ସ, ବଡ଼ କ୍ୟାମେରା ଏସବୁ ଧରିବାକୁ ପଡ଼େ। ତା ସାଙ୍ଗରେ କେବେ କେବେ ଟ୍ରାଇପଡ଼ ବି ନେବାକୁ ପଡ଼େ। ତ ଏସବୁ ଯେଉଁ ମିଶାଇ ଦେବେ, ଇଏ ନିଶ୍ଚୟ 8-10 କିଲୋରୁ କମ୍ ହେବ ନାହିଁ। ତ ସେଇଗୁଡ଼ା ରହିଲା, ସେଗୁଡ଼ାକୁ ଆପଣ ଗୋଟେ ବଡ଼ ବ୍ୟାଗ୍ରେ ନେଇକି ଯିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଟ୍ରାଇପଡ଼ ୟୁଜ୍ କରୁନାହାନ୍ତି, କ୍ୟାମେରାର ବଡ଼ ଲେନ୍ସର 500, 600 mm ଲେନ୍ସ ବଡ଼ିକୁ ମିଶାଇଲେ ତ ସିଏ ବି 7-8 କିଲୋ ହେଇଯାଉଛି। ତ 7-8 କିଲୋ ହେଲେ ଆପଣଙ୍କ ଏଇ ସୋଲ୍ଡର ଉପରେ ବହୁତ ପ୍ରେସର ପଡ଼ିବ। ତ ସେଗୁଡ଼ା ମୁଁ ବହୁତ ମୋ ସାଙ୍ଗ ଫଟୋଗ୍ରାଫର ଅଛନ୍ତି, ତାଙ୍କର ସୋଲ୍ଡରରେ ବର୍ସାଇଟିସ୍ କୁହନ୍ତି, ଏଇ ଜଏଣ୍ଟ ଚାରିପଟେ ଫୁଲିଯିବ, ସେ ଗୋଟେ ପଏଣ୍ଟରେ ହାତ ଟେକି ପାରିବେନି। ତାପରେ ନେକ୍ ଉପରେ ପ୍ରେସର ପଡ଼ିବ, ସ୍ପଣ୍ଡିଲାଇଟିସ୍ ଏସବୁ ଡେଭଲପ୍ କରିବ। ତ ଯେତେ ଆପଣ ଏଇଗୁଡ଼ା ସେ ପାଇଁ ଆମକୁ ୱେଟ୍ ହିସାବରେ ଏକ୍ଜାକ୍ଟଲି।
ବଡିକୁ ଟିକେ ଆଗରୁ ସିଜନିଂ କରିବାକୁ ପଡ଼ିବ।
ତ ଆମକୁ ସିଜନିଂ କରିକି ବଡି ଫିଟନେସ୍ ଦେବାକୁ ପଡ଼ିବ। ତ ଏଇଗୁଡ଼ା ଏଇ ମସଲ୍ ଗୁଡ଼ାକ ଡେଭଲପ୍ କଲେ, ଯେତେବେଳେ ଆପଣ ଫ୍ଲାଇଂ ସଟ୍, ଉଞ୍ଚା ସଟ୍ ନେଉଛନ୍ତି, କ୍ୟାମେରାକୁ ଟେକିବାକୁ ପଡ଼ୁଛି, ତ ଏଇ ଜିନିଷ ଗୁଡ଼ା ଆପଣଙ୍କୁ ଆଉ ଏଇ ସୋଲ୍ଡର ଉପରେ ପ୍ରେସର ପଡ଼ିବ, ମସଲ୍ ତାକୁ ଟଟ୍ କରିକି ମସଲ୍ ତା ପ୍ରେସରଟା ନେଇଯିବ। ଆଉ ମସଲ୍ ଯଦି ୱିକ୍ ଥିବ, ଜଏଣ୍ଟ ଉପରେ ଆଉ ବୋନ୍ ଉପରେ ଆଉ କାର୍ଟିଲେଜ୍ ଉପରେ ପ୍ରେସର ପଡ଼ିବ।
ସାର୍, ଯଦି ନ କରିବେ, ବଡିକୁ ସିଜନିଂ ନ କରିବେ, ତାହେଲେ କ'ଣ ଏମିତି ହେଇପାରିବ କି କିଛି ଲୋକଟି ଯଦି ଏଇ ବାରମ୍ବାର କରିବା ଦ୍ୱାରା ସବୁଦିନ ପାଇଁ ତାଙ୍କର ହାତ
ହଁ, ହେଇଛି, ମୋ ସାଙ୍ଗମାନଙ୍କ ହେଇଛି ବହୁତ। ସେ ଜଣେ 600 ସେ ବି ଜଣେ ଡାକ୍ତର, ସେ ତାଙ୍କର କରି ତାଙ୍କର ଜଏଣ୍ଟ ଚାରିପଟେ ଫୁଲିଗଲାଣି। ତାଙ୍କୁ ଏବେ ଡକ୍ଟର ଆଡ଼ଭାଇସ୍ କରିଛନ୍ତି କ୍ୟାମେରା ଲେନ୍ସ ଫେନ୍ସ ଛାଡ଼ିବାକୁ, ତାପରେ ଏସବୁ ଏକ୍ସରସାଇଜ୍ କରିକି ମସଲ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ। ତ ଏଇଟା ଗୋଟେ ଜିନିଷ।
ତ ଏଇଟା ସିରିୟସ୍ କଥା।
ହଁ, serious କଥା, ହଁ, ଜଣଙ୍କ
ଦେଖନ୍ତୁ, ଆମ ଡକ୍ଟର ଯଦି ଜାଣିନଥିଲେ ଏଭଳିଆ କଥାଟି, ତେଣୁ ଜେନେରାଲ ଫଟୋଗ୍ରାଫର କଥା କ'ଣ କହିବା? ଏଇଟା ଗୋଟେ ସିରିୟସ୍ ଇସ୍ୟୁ ନାଇଁ କି, ହେଲ୍ଥ ଇସ୍ୟୁଟା?
ଆଉ ଗୋଟେ ଇସ୍ୟୁ ରହିଲା, ଆମେ ଯେତେବେଳେ ଯାଉଛୁ ଫରେଷ୍ଟକୁ, ଆନିମାଲ୍ ସାଙ୍ଗରେ କଣ୍ଟାକ୍ଟରେ ଆସୁଛୁ, ତ କେତେ କେତେ ଜୁନୋଟିକ୍ ଡିଜିଜ୍ ଯେଉଁଟା ଆନିମାଲ୍ଠୁ ଆମକୁ ହେଇପାରିବ, ହେଲା, ସେଇ ବି ଗୋଟେ ଡେଞ୍ଜର ଅଛି। ଯେତେବେଳେ ଧର କ୍ଲୋଜ୍ କଣ୍ଟାକ୍ଟରେ ଆସୁଛୁ କି ଆମେ ଜାଣିନୁ, କେଉଁଠି ଟ୍ରେକିଂରେ ଯାଉଛୁ, ତ କେତେ କେତେ ଜିନିଷ ଆମକୁ ଲାଗିପାରେ।
ତା ପ୍ରତି ଟିକେ।
ତ କମନଲି ଆମର ଯେଉଁ ଜୁନୋଟିକ୍ ଡିଜିଜ୍ ଯେଉଁ ଆମ ଆସୁଛି, ଗୋଟେ ହେଉଛି ମ୍ୟାମେଲ୍ସ ମାନଙ୍କୁ ଆସିପାରିବ, ରାବିସ୍ ଗୋଟେ ରୋଗ, ସେଇଟା ବି ଆସିପାରିବ, because wild ଆନିମାଲକୁ ତ ଭ୍ୟାକ୍ସିନ୍ ଦିଆଯାଏନି। ଘରେ ସେମିତି କୁକୁରକୁ ଇଏକୁ ଦେଇଦେବେ। ମୋଷ୍ଟଲି ଏଇ ବିଲୁଆ ଜାତୀୟ।
ଯେଉଁ ଅଛନ୍ତି ୱାଇଲ୍ଡ ଆନିମାଲ୍, ତାଙ୍କଠୁ ଆମକୁ ରାବିସ୍ ଆସିପାରେ। ସେକେଣ୍ଡ ଥିଙ୍ଗ ରହିଲା ଗୋଟେ ଟିକ୍ସ ଆଉ ମାଇଟ୍ କୁହନ୍ତି, ଯେଉଁ ଟାଇଫସ୍ ଫିଭର ଗୋଟେ ହୁଏ, ହେଲା, ସିଏ ଆସି ଯେଉଁ ଆମକୁ ଟିଙ୍କ କୁହନ୍ତି, ଯେଉଁ ଟିଙ୍କ ସିଏ ଆସି ଦେହରେ ବାସ୍, ଟିଙ୍କ ଆସିକି ଆମକୁ ଲାଗିବ, ସେଠି ଗୋଟେ ଟାଇଫସ୍ ବୋଲି ଗୋଟେ ଜ୍ୱର ହୁଏ।
ସେ ଗଛରୁ ପଡ଼ି ପଡ଼ିଲା।
ତ ସେଇ ଗୋଟେ ରୋଗ ଆସିକି ଆମକୁ କହିକି ବ୍ଲଡ଼ ସେ ଚୁପ୍ କିନା ଆସିକି ଲାଗିଯାଇଥିବ, ଆପଣ ଜାଣିନଥିବେ। ମୋତେ ବି ନିଜେ ହଁ, ମୋତେ ବି ନିଜେ କୁଲଡ଼ିହାରେ, ଶିମିଳିପାଳରେ ଟିଙ୍କ ଆସିକି ଲାଗିଛନ୍ତି, ମୁଁ ଜାଣିନି।
ଜୋକ ମଧ୍ୟ,
ଘରେ ଯେତେବେଳେ ଆସିକି ଚେକ୍ କଲା ବେଳକୁ ସେ ବ୍ଲଡ଼ ପିଇକି ଏଡ଼େ ବଡ଼ ରହିଯାଇଛି।
ଏତେ ବଡ଼ ହେଇଯାଇଛି, ମାନେ ଜାଣିପାରନ୍ତି?
ନା, ଜାଣି ହଁ, ତାଙ୍କ ବାଇଟ୍ଟା ଗୋଟେ ଆନାସ୍ଥେସିଆ ଥାଏ।
ମାନେ ପେନଲେସ୍ ବାଇଟ୍?
ଟିଙ୍କ ଆଉ ଲିଚ୍ ମାନଙ୍କର, ଜୋକ ଯୋଉଟା କୁହନ୍ତି, ତାଙ୍କ ବାଇଟ୍ ଗୋଟେ ସେମାନେ ଆନାସ୍ଥେସିଆ ଛାଡ଼ନ୍ତି ଯେ ନହେଲେ ତ ସେ ବ୍ଲଡ଼ ଟାଣିବାକୁ ଲୋକ ତାକୁ ବାଡ଼େଇ କାଟିଦେବେ।
ଜୋକ ଜଣା ପଡ଼େନି। ମାନେ ସାର୍, ମାନେ ଆପଣ ପୁରା ଟୁର୍ ସାରିକି ବୁଲିକି ଆସିଲେ?
ହଁ, ବାସ୍, ମୁଁ ଜାଣିନି। ଘରେ ଗାଧେଇ ଖୋଲିଲା ବେଳକୁ ଦେଖିଲା ବେଳକୁ ଲାଗିଛି ସେ ବ୍ଲଡ଼ ଚୋକି ଏଡ଼େ ବଡ଼।
ଆଶ୍ଚର୍ଯ୍ୟଜନକ ଘଟଣା।
ହଁ, ତା ସାଙ୍ଗରେ ଆମେ ଜୋକ କୁହନ୍ତି, ଜୋକ ବି ଆମ ବ୍ଲଡ଼ ଟାଣିକି ସେଠୁ ବି ନେଇପାରିବ ସେଇ ଜାଗାରେ। ଏଇ ସବୁ ଜିନିଷ। ଆଉ ମ୍ୟାଲେରିଆ ହେଇପାରେ, ଡେଙ୍ଗୁ ହେଇପାରେ। ଯଦି ମଶା ଯେଉଁ ଏରିଆରେ ଅଧିକା ଅଛନ୍ତି, ତ ସେଇ ଜାଗାରେ ବି ଆମ ନିଜକୁ ପ୍ରୋଟେକ୍ସନ୍, ମଶା।
ଆପଣ ଟୁର୍ରେ ଯିବେ, ଗୋଟେ ଆସାଇନମେଣ୍ଟରେ ଯିବେ, 7 ଦିନ, 8 ଦିନ, 10 ଦିନ ଯିବାକୁ ପଡ଼ିବ। ସେମାନେ ଯିବାବେଳେ ଯେମିତି ତାଙ୍କର ପ୍ୟାକିଂ ସବୁ କରନ୍ତି, ସବୁ ଜିନିଷ ରଖନ୍ତି, ସେଥିରେ ଗୋଟେ ତାଙ୍କର ଥାଏ ନିଜର ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବ ଏବଂ ସେ ଅନୁସାରେ କିଛି ମେଡ଼ିସିନ ଏମିତି ନେଇଯିବାକୁ ପଡ଼େ। ସେଇ କନସେପ୍ଟ ବୋଧେ ଓଡ଼ିଶାରେ ତ ମୁଁ ଦେଖିନି, ତ ସେଇଟା ଗୋଟେ ହେବା କଥା ଧୀରେ ଧୀରେ, କାରଣ ଆମେ ଯିବା ପୂର୍ବରୁ ଡାକ୍ତର ପରାମର୍ଶ କରିବା ଉଚିତ। ଆପଣଙ୍କର ଏ ଭିତରେ କ'ଣ ମତ ରହିବ?
ଆମେ ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାର ଭୌଗୋଳିକ ପରିସ୍ଥିତି କ'ଣ, କେତେ କଷ୍ଟ ଆପଣ କରିବାକୁ ପଡ଼ିବ, ହାଇଟ୍କୁ ଯିବାକୁ ପଡ଼ିବ, କେଉଁଠି ହଁ, ତ ଆପଣ ଆଗରୁ ଟିକେ ହୋମୱାର୍କ କରିବାକୁ ପଡ଼ିବ ତା ଆଗରୁ ଯିବା ପୂର୍ବରୁ।
ମାନେ ବର୍ଷା ଅଛି କି ନାହିଁ, ଖରା କେତେ ଖରା, ଟେମ୍ପରେଚର।
ତ ଆପଣ ସେ ଏରିଆ କ'ଣ ଯାଉଛନ୍ତି, ସେଠି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ସେଇ ଜାଗାକୁ ଯିବ। ଯଦି ହାଇଟ୍କୁ କିଏ ଯାଉଛି, ତାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ତ ସେଇ ଜାଗାକୁ ସେ ଆଭଏଡ଼ କରିବା ଦରକାର। ତାକୁ ସେଇଠି ଗଲେ, ଅକ୍ସିଜେନ୍ ରେୟାର ଏରିଆକୁ ଗଲେ ତ ନିଶ୍ଚୟ ତାକୁ ବ୍ରିଦିଂ ପ୍ରୋବ୍ଲେମ୍ ହେବ।
ତାହେଲେ ସେମାନେ ଯିବା କଥା ନୁହଁ।
ଯିବା କଥା ନୁହଁ।
ଆଗରୁ ଟେଷ୍ଟ କରିଦେଇଥିବ, ନହେଲେ ପଳେଇଥିବ ଟିକେଟ୍ କରିକି ହଇରାଣ ହେବେ।
ହଁ, ଆଗରୁ ଆଗରୁ ଜାଣିବା, ସେଇ ଜିନିଷ ଆଭଏଡ଼ କରିବ, ହେଲା। ଆଉ ଧର କେଉଁ ଜାଗା ଯେଉଁ ପାଣି ଫାଣି ବହୁତ ଅଛି, ହେଲା, ଚାନ୍ସେସ୍ ଅଫ୍ ଡ୍ରାଉନିଂ, ବୁଡ଼ିଯିବ କେଉଁଠି ଚାନ୍ସ ଅଛି, ତ ସେ ଯଦି ସୁଇମିଂ ଜାଣିନଥିବ, ସେଇ ଜିନିଷ ଆମକୁ ଆଭଏଡ଼ କରିବାକୁ ପଡ଼ିବ।
ଆମର ଯେମିତି ଦେଖିଲେ ଗୋଟେ ଦୁର୍ଘଟଣା ଘଟିଥିଲା ମୁଣ୍ଡଳିରେ, ସେ ପହଁରା ଶିଖିନଥିଲେ, ଥାଇକି ମଧ୍ୟ ଲାଇଫ୍ ଜ୍ୟାକେଟ୍ ଥାଇକି ମଧ୍ୟ ଆକ୍ସିଡେଣ୍ଟ ହେଇଗଲା, କିଛି କରିପାରିଲେନି।
ହଁ, ହଁ। ଥାଇକି, ହଁ, କିଛି ହେଇପାରେ, ହଁ, ସମସ୍ତେ ଥାଇକି।
ସାର୍, ପାଣିରୁ ମୋର ଆଉ ଗୋଟେ ମନେ ପଡୁଛି, ପାଣି ତ ସମସ୍ତଙ୍କର ଦରକାର। ଆଉ ଆମେ ଯଦି ପାଣି ନେଇକି ଯିବା, ବୋତଲରେ କେତେ ଲିଟର ପାଣି, ଗୋଟେ ଦିନ ସକାଳୁ ଯିବା, ସନ୍ଧ୍ୟାବେଳକୁ ସୁଟିଂ ତ କରିବା। ଆଉ ଏତେ ଦୂର ଯାଇଛେ ଗୋଟେ ଜାଗାକୁ, ଯେତେବେଳେ ନର୍ମାଲ କ'ଣ କରନ୍ତି ଫଟୋଗ୍ରାଫର ମାନେ, ପହଞ୍ଚିଗଲା ପରେ ସକାଳବେଳା ସୁଟିଂ କଲେ ସେଇଠି ରହିଯାଆନ୍ତି ଏବଂ ସନ୍ଧ୍ୟାବେଳକୁ ଆଉ ଥରେ ସୁଟିଂ କରିକି ଆସନ୍ତି, ମାନେ ଫେରୁଥିବେ ଜନ୍ତୁମାନଙ୍କ ଦେଖିବା ପାଇଁକି। ତ ପୁରା ସମୟ ଗଲାବେଳକୁ ରହିବା ପାଇଁ ତେଣୁକରି ପାଣି ମଧ୍ୟ ଦରକାର ହୁଏ। ତେଣୁ ଆମେ ପାଣି ଦ୍ୱାରା ମଧ୍ୟ ମାନେ ସେଠି ସରିଗଲା କି ଝରଣା ପାଣି ପିଇକି, ମାନେ ଦେଖୁଛେ ବିୟର ଗ୍ରିଲ୍ସ ପିଉଛି, ତାକୁ କରିବାକୁ ଯାଇକି ବୋଧେ ଆମର କ'ଣ କ୍ଷତି ହେବାର ସମ୍ଭାବନା ଅଛି କି?
ନା, ଆମର ହଁ, ଆମର ପାଣି ରିକ୍ୱାରମେଣ୍ଟ ଆପଣଙ୍କର ଭୌଗୋଳିକ ପରିସ୍ଥିତି ଆଉ ହ୍ୟୁମିଡ଼ିଟି ଅନୁସାରେ ଦେଖିକି, ଆଉ ଆପଣ କେତେ ଟ୍ରେକିଂ କରୁଛନ୍ତି, କେତେ ବାଟ ଯାଉଛନ୍ତି, ସେ ଅନୁସାରେ ପାଣି ରିକ୍ୱାର। ପାଣି ତ ସମସ୍ତଙ୍କୁ ଦରକାର। ବେଶୀ ଯଦି ହ୍ୟୁମିଡ଼ିଟି ଥିବ, ପାଣି ବଡି ଦେହରୁ ଲସ୍ ହେବ।
ଦେହରୁ।
ହଁ, ଆଉ ସବୁବେଳେ ସମ୍ଭବ ନୁହେଁ ସବୁ ପାଣି ଏତେ ଏତେ ଆମାଉଣ୍ଟର କ୍ୟାରି କରି ଯିବାକୁ।
କାହିଁକି ସମ୍ଭବ ନୁହେଁ?
ନୁହେଁ। କେଉଁଠି କେଉଁଠି ଆମେ ଟ୍ୟାବଲେଟ୍ସ ଅଛି, ନର୍ମାଲ ପାଣିରେ ଆମେ ପକେଇକି, ହାଲୋଜେନ୍ ଟ୍ୟାବଲେଟ୍ ପକେଇକି
ସେଇଟାକୁ କେମିତି କରାଯାଇପାରେ? ମନେକର ପାଣି ସରିଗଲା, ପାଣି ପିଇବାକୁ ଅଛି।
ତ ଆମର ଏବେ ଧର ଝରଣା ଅଛି, ହଁ, ତ ଆମେ ତାକୁ ଟେମ୍ପୋରାରିଲି ଆମେ କିଛି ତାକୁ ପ୍ୟୁରିଫାଇ କି କିଛି ସାନିଟାଇଜ୍ କରିପାରିବା ହାଲୋଜେନ୍ ଟ୍ୟାବଲେଟ୍ ପକେଇକି, ହେଲା। ତ ଆମେ ହଁ, ପିଆଯାଇ ପାରିବ।
ସେଇଟା ଆମେ ସୁରକ୍ଷିତ ଭାବରେ ପିଆଯାଇପାରିବ।
ଆମେ ହାଲୋଜେନ୍ ଟ୍ୟାବଲେଟ୍ ସବୁଠି ମିଳୁଛି, ଗଭର୍ଣ୍ଣମେଣ୍ଟ ବି ଦେଉଛି ଲୋକମାନଙ୍କୁ ଗାଁରେ ବି ପାଣି ପିଇବାକୁ, ତ ସେଇଟା ଆପଣ କ୍ୟାରି କରିକି ନେଇକି ପକେଇ ପାରିବେ। ଆଉ ସବୁ ଡିଫରେଣ୍ଟ ମେଥଡ଼୍ସ ଅଛି ଯେଉଁଗୁଡ଼ା ପାଣିକୁ ପ୍ୟୁରିଫାଇ କରିବାକୁ କିଟ୍ ବି ମିଳୁଛି, ସର୍ଭାଇଭାଲ୍ କିଟ୍ ବି ମିଳୁଛି, ଆପଣ ତାକୁ ବି ନେଇକିରି।
କିଟ୍ କଥା ଆପଣ କହିଲେ, ଆପଣ ଗୋଟେ ମନେକର ପ୍ରେସ୍, ମନେକର ଆପଣଙ୍କ ମୁଁ ଗୋଟେ ଫଟୋଗ୍ରାଫର ହିସାବରେ ଯାଇଛି, ସାର୍ ମୁଁ ଯିବି 10 ଦିନ ଟୁର୍ରେ ଯାଉଛି, ଆପଣ ତାକୁ ଗୋଟେ ଫାଷ୍ଟ ଏଡ୍ ନର୍ମାଲ ଯେଉଁ ବ୍ୟାଣ୍ଡେଜ୍ ଗଜ୍ କଲା ସବୁ ଯୁଗ, ତାହେଲେ ଆପଣଙ୍କ କଥାରୁ ମୋତେ ଲାଗୁଛି ଏ ଯେଉଁ ଫାଷ୍ଟ ଏଡ୍ କିଟ୍ରେ ଅଧିକ କିଛି ସାମାନ ମଧ୍ୟ ଦରକାର ପଡ଼ିବ। ଆପଣ କ'ଣ କହିବେ?
ହଁ, ଯଦି ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବେଶୀ ସମୟ ଯାଇକି ସେଠି ରହିବାକୁ ପଡ଼ୁଛି ଜଙ୍ଗଲରେ, ତ ଆପଣଙ୍କୁ ତ ବହୁତ ଜିନିଷ ଆପଣଙ୍କୁ ନିଜଠୁ କ୍ୟାରି କରିକି ଏଇଠୁ ନେବାକୁ ପଡ଼ିବ, ସେଇଠି ତ ମିଳିବନି। ତ ଆପଣଙ୍କ ଷ୍ଟେଟା କେତେ ଦିନ ପ୍ଲାନ୍ କଲେ, ସେ ଅନୁସାରେ ଆପଣଙ୍କ ପ୍ରୋଭିଜନ୍, ଖାଦ୍ୟପତ୍ର, ତା ସାଙ୍ଗରେ ଏଇସବୁ ଜିନିଷ, ସର୍ଭାଇଭାଲ୍ ଜିନିଷ ନେଇକି ଯିବାକୁ ପଡ଼ିବ, ଡିପେଣ୍ଡିଂ ଅପନ୍ କେତେ ସମୟ ଆପଣ ଜଙ୍ଗଲରେ ସ୍ପେଣ୍ଡ କରୁଛନ୍ତି, ହେଲା। ତ ଆମକୁ ବେସିକ୍ ଜିନିଷ ଖାଇବା ଆଉ ପିଇବା ପାଣିଟା ନିଶ୍ଚୟ ନିହାତି ଦରକାର, ହେଲା। ତା ସାଙ୍ଗରେ କେଉଁଠି କେଉଁଠି ଆପଣ ନିଆଁ ଲଗେଇବାକୁ ପଡ଼ିବ, ହେଲା। କିନ୍ତୁ ଜେନେରାଲି ଆମର ଓଡ଼ିଶା ହଉ କି ଇଣ୍ଡିଆରେ ହଉ, ବଡ଼ ବଡ଼ ନ୍ୟାସନାଲ୍ ପାର୍କରେ ଆପଣ ଏକାଟିଆ ଛଡ଼ାଯାଏନି। ଏଇ ରୁଲ୍ଟା ଆମର ଆପ୍ଲିକେବଲ୍ ଅଛି। ଆପଣଙ୍କୁ ଏକୁଟିଆ କେବେ ସେ ଛାଡ଼ିବେନି, ୱାଇଲ୍ଡ ଆନିମଲ୍ସ ଥାନ୍ତି।
ଗାଇଡ୍ ମାନଙ୍କ ସାଙ୍ଗରେ।
ହଁ, ଗାଇଡ଼ମ୍ୟାନ୍ ଛାଡ଼ିବେ। ଆଉ ଆପଣ କେଉଁ କେଉଁ ଏରିଆରେ ଯାଇପାରିବେ, କେଉଁ କେଉଁ ଏରିଆରେ ଯାଇପାରିବେନି, ତାଙ୍କ ତ ଆମର ଏଇ କନସେପ୍ଟ ଗୁଡ଼ା ମୋଷ୍ଟଲି ଫରେନ୍ କଣ୍ଟ୍ରିଜ୍, ଯେଉଁଠି ତାଙ୍କର ରେଷ୍ଟ୍ରିକ୍ସନ୍ କମ୍, ସେମାନେ ବହୁତ ସମୟ ଯାଇକି ରୁହନ୍ତି।
ରେଷ୍ଟ୍ରିକ୍ଟେଡ୍ ମଧ୍ୟ ମାର୍କିଂ ଅଛି।
ଆମର ଏଇଭଳିଆ ମୋଷ୍ଟଲି ଗାର୍ଡ଼ ଥିବ କି ପାଖରେ କିଏ ଗୋଟେ ହେଲ୍ପ କରିବାକୁ ଥିବ।
ତ ଏଇ କନସେପ୍ଟଟା ଓଡ଼ିଶା ଇଣ୍ଡିଆରେ କମ୍, because restriction ବହୁତ ଅଛି।
କିନ୍ତୁ ଆମେ ଯାହା ହେଲେ ବି ସାଙ୍ଗରେ କିଛି ଜିନିଷ ନେବାକୁ ପଡ଼ିବ ଏବଂ ମାନେ ସେଇ ବ୍ୟାଣ୍ଡେଜ୍, ଡେଟଲ୍ ଏଇ ଯେଉଁ ଛଡ଼ା ତାକୁ ଯେମିତି କହିଲେ ହାଲୋଜେନ୍ ଟାବଲେଟ୍ ହଉ, ଆଉ ସପୋଜ ଯଦି ମଶା କେଉଁଠି ଥିବେ ଆମେ ଜାଣିନେ କୋଉ ଏରିଆରେ, ତ ସେ ମଶା ଯୋଗୁଁ ଆମେ ଜାଣୁଛେ ମଶା ଯୋଗୁଁ କେତେ ବ୍ୟାପୁଛି, ସବୁ ଜାଗାରେ ଜିନିଷ ହେଉଛି।
ନିଶ୍ଚୟ ନାହିଁ କିଛି ଆମେ ହଁ, ତା ଛଡ଼ା କିଛି ହଁ। ନା। ଡେଙ୍ଗୁ, ମ୍ୟାଲେରିଆ।
ତ ତାକୁ ପାଇଁ ଆମେ କ'ଣ ଜିନିଷ କରିପାରିବା, ସାଙ୍ଗରେ ଗୋଟେ ଫଟୋଗ୍ରାଫର ନେଇପାରିବ ଯେ ଜଙ୍ଗଲରେ ଆଟଲିଷ୍ଟ ରକ୍ଷା ତ ପାଇପାରିବ?
ତ ଆମକୁ generally mosquito repellent or citronella oil ଗୋଟେ କହୁଛି, ଗୋଟେ ନ୍ୟାଚୁରାଲ୍ ଜିନିଷ, ତ ତାକୁ ଆପଣ ନେଇପାରିବେ, ଯେଉଁଟା ଏକ୍ସପୋଜ୍ ପାର୍ଟ ଅଫ୍ the ବଡ଼ିରେ ଲଗେଇକି। ଆଜିକାଲି ମିଳୁଛି ସବୁଠି ମସ୍କିଟୋ ରିପେଲେଣ୍ଟ, ବଡି ପାଇଁ ଆଉ ଇଏ ପାଇଁ ହାର୍ମ ନୁହେଁ।
ନା, ସେଟା ବୋଳିଦେଲେ ଆଉ ମଶା କାମୁଡ଼ିବେନି?
ମଶା କାମୁଡ଼ିବେନି।
ଆରେ ବା!
ରିପେଲେଣ୍ଟ ମଶା ପଳେଇବେ, ତାଙ୍କୁ ଗୋଟେ ଇରିଟେଣ୍ଟ ସେଇଟା ମଶାର, ତ ସେଇଟା ଆପଣ ଲଗେଇକି ଯାଇପାରିବେ। ଆଉ ସେମିତି ଯଦି ଆପଣ କେଉଁ ରାତିଟା ସ୍ପେଣ୍ଡ କରିବାକୁ ପଡ଼ୁଛି, ଜଙ୍ଗଲରେ ରହିବାକୁ ପଡ଼ୁଛି, ତାହେଲେ ଆପଣ ନେଟ୍ ଫେଟ୍ ନେଇକି ଯିବାକୁ ପଡ଼ିବ ପାଖରେ, because ରିପେଲେଣ୍ଟ ସବୁବେଳେ ଲଗେଇବନି।
ହଁ, ମଶା ଯାହାହେଲେ ମଶାରୀ ଭିତରେ ଶୋଇବାଟା ଭଲ, ନାଇଁ କି?
ଶହେ ସେଫ୍।
କାହିଁକିନା କ୍ରଲିଂ ଇନସେକ୍ଟ ହଉ ବା ଫଲିଂ କିଛି ସ୍ନେକ୍ ଯାଉ, ସେମାନେ ବଞ୍ଚିଲେ, ନାଇଁ କି?
ହଁ, ଜିନିଷ, ହଁ, ସେଫ୍ ବି ଅଛି। ହୁଁ ହୁଁ ହୁଁ
ତ ସାର୍, ଏଠି ମାନେ ଆମେ ଯେମିତି କହିଲେ ଖାଦ୍ୟପେୟ, ଆମେ ତ ସଫିସିଏଣ୍ଟ ମାନେ ଡ୍ରାଏ ଫ୍ରୁଟ୍ ନେବା ବା ଯାହା କରିବା, ନାଇଁ କି ସାଙ୍ଗରେ, କିନ୍ତୁ କ'ଣ ଏମିତି ଥିବ ଯେ ଜାଣିବେ ମାନେ ଗୋଟେ କେଉଁ ଖାଦ୍ୟ ଖାଇଲେ ଆମର ଅଧିକ ସମୟ ପର୍ଯ୍ୟନ୍ତ ଆଉ ନ ଖାଇଲେ ପର୍ଯ୍ୟନ୍ତ
ହୁଁ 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 ହୁଁ। ନା, ହଁ, ଆଜିକାଲି ସବୁ ପ୍ରୋଟିନ୍ ବାର୍ ଆଉ ସବୁ ନଟ୍ସର ବାର୍ ମିଳୁଛି, ଯେଉଁଟା ଏନର୍ଜି ବେଶୀ ଦେବ, ବେଶୀ ସମୟ ଆପଣଙ୍କୁ ପୁରିକି ରହିବ।
ପେଟ ପୁରିବନି?
କେଉଁଠି କେଉଁଠି ସେଇଭଳିଆ ଫୁଡ଼୍ ବି ଏଷ୍ଟ୍ରୋନଟ୍ ମାନେ ଖାଆନ୍ତି, ସେଇଭଳିଆ ମିଳୁଛି, ଯେଉଁଟା କମ୍ ଖାଇକିରି ବେଶୀ ଏନର୍ଜି ମିଳିବ। ହଁ, ସେମିତି ବି ମିଳୁଛି, ସେଗୁଡ଼ା ଆପଣ ପ୍ୟାକ୍ କରିକି ନେଇପାରିବେ। ତାକୁ ମାନେ କମ୍ ଓଜନ ସେଇଟା ହେବ, ବେଶୀ ଏନର୍ଜି ଦେବ, ତ ସେଗୁଡ଼ା ଆପଣ କ୍ୟାରି କରିବି ନେଇପାରିବେ।
ତ ଆଉ ଗୋଟେ ସାର୍ କଥା ଯେ ଆମେ ସଂରକ୍ଷଣ ପାଇଁକି ଫଟୋ ଆମର ଆମେ ଯାହା ଦେଖୁଛେ, ମାନେ ଆମର ସେମାନେ ଫଟୋ ଉଠାଉଛନ୍ତି, ସେମାନେ ପୋଷ୍ଟ କଲେ ସେତିକିରେ ସୀମିତ ରହିଲେ, ସୋସିଆଲ ମିଡ଼ିଆ ପୋଷ୍ଟ କରିପାରିବେ, ତାକୁ ଟିକେ ସାଇଣ୍ଟିଫିକ୍ ଡକୁମେଣ୍ଟେସନ୍ ମଧ୍ୟ ହେବା ଦରକାର। ଆମେ ଗୋଟେ ଦେଖିଥିଲୁ ଆପଣ ମଙ୍ଗଳାଯୋଡ଼ିରେ ଗୋଟେ ସାପକୁ ଖାଉଥିଲା ଗୋଟେ ଚଢ଼େଇଟେ, ତାକୁ ମଧ୍ୟ ଆପଣ ହର୍ପିଲ ଜର୍ନାଲରେ ମଧ୍ୟ, ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ଆପଣ ପବ୍ଲିଶ ମଧ୍ୟ କରିଥିଲେ।
ହୁଁ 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 କୁହ। ହୁଁ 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 ହୁଁ
ସେଇ ଯେଉଁ ଇନଷ୍ଟିଙ୍କ୍ଟଟା ହୁଏତ ଆପଣ ସୁଯୋଗ ପାଇପାରନ୍ତି, କୋଲାବୋରେସନ୍ କରିବାକୁ ପଡ଼ିବ, କିନ୍ତୁ ଏଇ ଜିନିଷଟା ଅନ୍ୟ ଫଟୋଗ୍ରାଫର ମଧ୍ୟ କରିବା କଥା ବୋଲି ଆପଣ ଭାବୁଛନ୍ତି କି?
ହୁଁ ହୁଁ ହୁଁ। ନିଶ୍ଚୟ, କାହିଁକିନା ବହୁତ ଜିନିଷ ରେୟାର ଜିନିଷ ଆମେ ପାଉଛୁ, ଯେଉଁଟା ଅନ୍ୟ କିଏ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଉଛି। ଆଉ ଏଇଟା ଗୋଟେ ୟୁନିକ୍ ଜିନିଷ। ଡକୁମେଣ୍ଟ କଲେ ଲୋକ ତାକୁ ରେକର୍ଡ଼ ରହିବ, ପ୍ଲସ୍ ନେକ୍ସଟ ଇୟରକୁ ପୁଣି ନେକ୍ସଟ ସିଜନରେ ବି ତାକୁ ଆମେ ଆଉଥରେ ଖୋଜିକି କାଢ଼ିପାରିବା। ତ ବହୁତ ଜିନିଷ ଏମିତି ଅଛି, କେଉଁ କେଉଁ ବର୍ଡ଼କୁ ଆମେ ଟ୍ୟାଗ୍ କରାହେଇଛି, ସେ ବର୍ଡ଼ଟା ମଙ୍ଗଳାଯୋଡ଼ିକୁ ଏଇ ବର୍ଷ ଉଡ଼ି ଆସିଲା, ନେକ୍ସଟ ଇୟର ସେଟା ଆସୁଛି କି ନାହିଁ। ତ ଏଇ ଜିନିଷ ଗୁଡ଼ା ସବୁ ଆମକୁ କନଜରଭେସନରେ ହେଲ୍ପ କରିବ।
ଆଚ୍ଛା,
ହଁ, because ସେଇ ଚଢ଼େଇଟା ଯଦି ଆଉଥରେ ଏଇ ଜାଗା ଆସୁଛି, ତାହେଲେ ଆମେ ଜାଣିଲୁ ଯେ ଏଇଠି ଆମ ଭଲ କନଜରଭେସନ୍ ଅଛି, ଚଢ଼େଇଟା ପୁଣି ଫେରିକି ଏଇଠୁ ସେ ସୁରକ୍ଷିତ ମନେ କରି ଆସୁଛି। ତା ସାଙ୍ଗେ କିଛି ରେୟାର ଇଭେଣ୍ଟ, ତ ଫର୍ ଏକ୍ଜାମ୍ପଲ୍ ଏବେ ଆମର ଗହିରମଥା ହଉ କି ଋଷିକୁଲ୍ୟା ହଉ, ବହୁତ କଇଁଚ ଏତେ ସାଙ୍ଗରେ ଆସିକି ଦେଉଛନ୍ତି ଅଣ୍ଡା, ହେଲା। ହଁ, ତ ସେଇଟା ଗୋଟେ ରେୟାର ଇଭେଣ୍ଟ ଯେଉଁଠି ଲକ୍ଷ ଲକ୍ଷ କଇଁଚ ଆସିକି ଦେଉଛନ୍ତି। ଏଇ ବର୍ଷ ବହୁତ ଭଲ ହେଇଛି, ବହୁତ 5 ଲକ୍ଷରୁ ଅଧିକା କଇଁଚ ଅଣ୍ଡା ଦେଇଛନ୍ତି। କିନ୍ତୁ ଲାଷ୍ଟ ଇୟର୍ କି ତା ପୂର୍ବ ବର୍ଷରେ ଅଣ୍ଡା ଜମା ଦେଲେନି ଜମା, ଗୋଟେ ଜିନିଷ କରି।
କମି ଯାଇଥିଲେ,
ତ ସେଇଟାକୁ ଆମେ ଡକୁମେଣ୍ଟ କରିକି ଜାଣିଲେ ଯେ କ'ଣ ପାଇଁ ଦେଲେନି, କ'ଣ କିଛି ଚେଞ୍ଜ, ଏକ୍ଜାକ୍ଟଲି କ୍ଲାଇମେଟ୍ ଚେଞ୍ଜ ହେଲା, ପ୍ରୋଟେକ୍ସନ୍ ମିଳିଲାନି।
ମାନେ କ୍ଲାଇମେଟ୍ର ଚେଞ୍ଜ ହେଇଥିଲା କି ନାହିଁ, କ'ଣ ହେଇଥିଲା କି କ'ଣ ଡିଷ୍ଟର୍ବାନ୍ସ ହେଇଥିଲା ମ୍ୟାନମେଡ୍,
ହଁ, ତ ଏଇ ଗୋଟେ ଡକୁମେଣ୍ଟେସନ୍ ନ କଲେ, ଆମ ପ୍ରତିବର୍ଷ ଡକୁମେଣ୍ଟ ନ କଲେ ଆମେ ଡେଟା ପାଇବାନି, ଆମ କନଜରଭେସନରେ ଆମକୁ ହେଲ୍ପ ମିଳିବନି। ତ ନିହାତି ଡକୁମେଣ୍ଟେସନ୍ କରିବା ଦରକାର। ଆଉ ୱେରେ ଆଣ୍ଡ ହଁ, ଆପଣ ଯାହା କହିଲେ, ଆମକୁ ଟିକେ କାହା ସାଙ୍ଗରେ ଯିଏ ଡକୁମେଣ୍ଟେସନ୍ କରୁଛି ଆଉ ଫଟୋଗ୍ରାଫର ଦୁଇ ଜଣଙ୍କ ଯୋଗସୂତ୍ର କରିକି, ହଁ, ବେଟର୍ ହେବ।
ମାନେ ସାଇଣ୍ଟିଫିକ୍ ୱେରେ ଦରକାର, ଯେଉଁଟାକି ସୁବିଧା ହେବ, କୋଲାବୋରେସନ୍ ହେଲେ ସୁବିଧା ହେବ। ତ ଆଉ ଗୋଟେ ସାର୍ କଥା ଦେଖାଯାଏ, ମାନେ ଆମ ଫଟୋଗ୍ରାଫର ମାନେ ଗୋଟେ ପ୍ରୋବ୍ଲେମ୍ ଏଇଟା କ'ଣ ଫଟୋଗ୍ରାଫର ମାନଙ୍କର, ଆମେ ଯେଉଁ ଯାଉଛୁ ସ୍ପଟ୍କୁ ଯାଉଛେ, ସେ ସ୍ପଟ୍କୁ ଗଲା ପରେ ସପୋଜ୍ ମୁଁ କିଛି ଜିନିଷ ନେଇଛି, କିଛି ଜିନିଷ ମୁଁ ତାକୁ ଛାଡ଼ି ଦେଇକି ସେଇଠି ଆସିଲି, ମୋ କ୍ୟାମେରା ରଖିକି ସବୁ ଜିନିଷ ଆସିଲି ସିନା, ଟ୍ରାସେସ୍ ଯାହା ରହିଲା, ନାଇଁ କି, ସେ ରେପର ହଉ ବା ଯାହା ଜିନିଷ ହଉ, ତାକୁ ଆମେ ଆଉ ସେତିକି ସେ ଦେଉନେ, ନୁହେଁ କି?
ହୁଁ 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 ପ୍ଲସ୍ ହଁ ହୁଁ ହୁଁ।
ସେଇ ଜିନିଷଟା ଆମର ଏଥିକ୍ସ ତ ବାହାରେ, ତାର ଦ୍ୱାରା କେମିତି ତାକୁ ମାନେ ଆମେ ଅଟକେଇବା? ବନ୍ୟପ୍ରାଣୀ ପ୍ରତି ମଧ୍ୟ ସେଇଟା ଖରାପ ପ୍ରଭାବ ପଡ଼ୁଛି, ସେଇ ଜିନିଷଟା କେମିତି ଆଉ ଅଟକେଇ ଦେଇପାରିବା, ଆମେ କ'ଣ କରିବା?
ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଆପଣ ଜାଣିଥିବେ, ଏଭରେଷ୍ଟରେ ଚଢ଼ିଲା ଲୋକ ବି ଗୋଟେ ବେସ୍ କ୍ୟାମ୍ପ ଥାଏ। ତ ସେ ପାଇଁ ବେସ୍ କ୍ୟାମ୍ପରେ ବି ଆପଣ ଆଜିକାଲି ଏତେ ଟ୍ରାସ୍ ଜମା ହେଲାଣି, ତ ତାକୁ କ୍ଲିୟର କରିବା ବି ଗୋଟେ ମୁଣ୍ଡ ବଥା ହେଇଗଲାଣି। ତ ଏଇସବୁ ଜିନିଷ ଗୁଡ଼ା ଯିଏ ଅକ୍ସିଜେନ୍ can ନେଲା, ସିଲିଣ୍ଡର ନେଲା, ଖାଇବା ଜିନିଷ ନେଲା, can fan ସବୁ ଫୋପାଡ଼ି ଦେଉଛନ୍ତି, because ସେମାନେ ଚଢ଼ିବା ଚକ୍କରରେ ଏସବୁ ଜିନିଷ ଭୁଲି ଯାଉଛନ୍ତି।
ଆଚ୍ଛା, ହଁ,
ହଁ, ତ ଏଇଟା ବି ଆମର ୱାଇଲ୍ଡ ଲାଇଫ୍ରେ ଯେତେବେଳେ ଯିଏ ଯାଉଛି ଟ୍ରେକିଂରେ ଇଏରେ, ତାର ସର୍ଭାଇଭାଲ୍ କିଟ୍ ନେଲା, ତା ଖାଇବା ଜିନିଷ ଇଏ ନେଲା, ସବୁ ନେଇକି ଯାଉଛି। ପ୍ଲସ୍ ସିଏ ତା ନିଜ କଥା ଭାବୁଛି, ଜଙ୍ଗଲ ପରିବେଶ କଥା, ବନ୍ୟଜନ୍ତୁ କଥା ପରେ, ସିଏ କିନ୍ତୁ ମୁଁ ସେଠି ସୁରକ୍ଷିତ ବଞ୍ଚିକି ଆସିବି, ଫଟୋ ଉଠିକି ଆସିବି, ସେ ଭାବୁଛି। କିନ୍ତୁ ସେଇ ଜିନିଷ ଗୁଡ଼ା ଯେଉଁ ଛାଡ଼ୁଛି ଟ୍ରେସ୍ ଆଉ ଯେଉଁ ଜିନିଷ ବାୟୋଡିଗ୍ରେଡେବଲ୍ ନୁହେଁ, ତ ସେଗୁଡ଼ା ଅଲ୍ଟିମେଟଲି ପୁଣି ଆନିମାଲ୍ ପାଇଁ ହାର୍ମ କରିବ, ଆମକୁ ଇନଡାଇରେକ୍ଟଲି ବି ହାର୍ମ କରିବ। ତ ଆମେ ଏମିତି ଜିନିଷ ନେଇକି ଯିବା ଦରକାର ଯେଉଁଟା ବାୟୋଡିଗ୍ରେଡେବଲ୍, ଯେଉଁଟା ରେସିଡ୍ୟୁ କମ୍ ଥିବ। ପ୍ଲାଷ୍ଟିକ୍ ଫାଷ୍ଟିକ୍ ଜିନିଷ ଗୁଡ଼ା କାଢ଼ିକି, ତା ର୍ୟାପର ଫେପର କାଢ଼ିକିରି ଅଲଗା ଜାଗାରେ ନେବା, ଯେମିତି ଆମେ ସେଠି ଯେତେ ମିନିମମ୍ ଟ୍ରେସ୍ ଛାଡ଼ିବା ଜଙ୍ଗଲ ଭିତରେ ସେମିତି ଚେଷ୍ଟା କରିବା। ସେ ପାଇଁ ଆମକୁ ଟିକେ ଆଇଡ଼ିଆ କରିକିରି ଯେଉଁଟା ବାୟୋଡିଗ୍ରେଡେବଲ୍ ହେଉ ଅର ଯେଉଁଟା ଡିଗ୍ରେଡେବଲ୍ ନାହିଁ, ତାକୁ ଆଗରୁ ବାହାରୁ ଡିସକାର୍ଡ଼ କରିଦେବା, ଯେଉଁଠି ଆମର ରିସାଇକେଲ୍ ହେଇପାରିବ। ଜଙ୍ଗଲ ତ ରିସାଇକେଲ୍ ହେଇପାରିବନି, ତାକୁ ଆନିମାଲ୍ ଭୁଲବଶତଃ କିଏ ଖାଇ ଦେଇପାରେ କି ତାକୁ ପାଣି ଫାଣିରେ ଏସବୁ ଜିନିଷ କଣ୍ଟାମିନେସନ୍ କରିପାରେ।
ଆପଣ ଫଟୋରୁ ଦେଖିଲେ ଜଣାପଡ଼େ ଯେ ଆପଣ ଖୋଲାରେ ଜନ୍ତୁମାନଙ୍କୁ ଫଟୋଟାକୁ ପସନ୍ଦ କରନ୍ତି କି ନା କି ଜୁରେ? ମୁଁ ଜୁରେ ଯାଇ ଫଟୋ, ଜୁ ମଧ୍ୟ ଗୋଟେ କନଜରଭେସନ ଗୋଟେ ପାର୍ଟ, କିନ୍ତୁ ଆପଣ ଟିକେ ବୋଧେ ପସନ୍ଦ କରନ୍ତି ଖୋଲା।
ଖୋଲାରେ ଆମର ଆନିମାଲ୍ ଆକ୍ଟିଭିଟି ଆଉ ଆନିମାଲ୍ର ବିହେଭିୟର ବେଟର୍ ଜଣାପଡ଼ିବ ଦେନ୍ ଜୁରେ, because ଜୁରେ ଯେହେତୁ କନଫାଇଣ୍ଡ ଏରିଆରେ ରହୁଛନ୍ତି, କେତେ କେତେ ଆନିମାଲ୍ଙ୍କ ବିହେଭିୟର ଚେଞ୍ଜ ହେଇଯାଏ।
ବିହେଭିଅର,
ତ ସେମାନଙ୍କୁ କେବେ ମେଣ୍ଟାଲ୍ ପ୍ରେସର୍ ବି ପଡ଼େ, because ସେମାନେ କନଫାଇଣ୍ଡ ଏରିଆ ରହିଲେ ପ୍ରାୟ ଆପଣ ଦେଖୁଥିବେ ଜୁରେ ଆନିମାଲ୍ଟା ଗୋଟେ ପରେ ଗୋଟେ ପରେ ଖାଲି ଚାଲୁଥିବ। ବହୁତ ଜାଗା ଦେଖିଥିବେ, ସେଇଟା ଗୋଟେ ତାଙ୍କ ହ୍ୟାବିଟ୍ ହେଇଯାଏ, ସେ ଖାଲି ଏମିତି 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 ହେଉଥିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ। ଆଉ ଏରିଆ ଭିତରେ କ୍ଲୋଜ୍ ହେଇ ରହିଗଲା ତ ସାଇକୋଲୋଜିକାଲ୍ ତାଙ୍କ ପ୍ରେସର୍ ପଡ଼େ। ତ ଆକ୍ଚୁଆଲ୍ ଆନିମାଲ୍ ବିହେଭିୟର ଆପଣ ଜୁରେ ଜାଣିପାରିବେନି, because animal is under stress, ଷ୍ଟ୍ରେସ୍ରେ ଥିବ। ବଟ୍ ୱାଇଲ୍ଡ ଲାଇଫ୍ରେ ଆପଣଙ୍କ ଆନିମାଲ୍ଟା ଖୋଲାରେ ରହିଲା, ପ୍ଲସ୍ ଅନ୍ୟ ଆନିମାଲ୍ ସାଙ୍ଗରେ ଇଣ୍ଟରାକ୍ସନ୍ ବି ହେଲା। ଜୁରେ ଆପଣ ଖାଲି କେଜ୍ ଭିତରେ ଅନ୍ୟ ଆନିମାଲ୍ ସାଙ୍ଗେ ଇଣ୍ଟରାକ୍ସନ୍ ହେବାର ଚାନ୍ସେସ୍ କମ୍। ତ ତା ବିହେଭିୟର କ'ଣ, ସେ କ'ଣ କରୁଛି, ତା ଏରିଆରେ ବୁଲିକିରି କେମିତି ସେ ସବୁ ସେଣ୍ଟ ମାର୍କିଂ କରୁଛି, ଅନ୍ୟ ଆନିମାଲ୍ର ସେଣ୍ଟଟା ସେ ଦେଖୁଛି, ବିହେଭିୟରଟା ଜଣାପଡ଼ିବ।
ତା ପ୍ରକୃତ ବିହେଭିଅରଟା ମାନେ ଖୋଲାରେ ହିଁ ଜଣାପଡ଼ିବ।
ଏକ୍ଜାକ୍ଟଲି।
ସାର୍, କେଜ୍ କଥାରୁ ଆପଣଙ୍କର ମୋର ଆଉ ଗୋଟେ କଥା ଆସିଲା, ମାନେ କେଜ୍ ପ୍ୟାରଟ୍ ଯେଉଁ ମାନେ ଶୁଆମାନଙ୍କୁ ବନ୍ଦୀ କରି ରଖନ୍ତି, ଆପଣ ଦୀର୍ଘ ବୋଧେ 15 ବର୍ଷ ହେଲାଣି ମୁଁ ଦେଖୁଛି ଆପଣ ସେ ଫେସବୁକ୍ ହଉ ବା ଟ୍ୱିଟର ମାଧ୍ୟମରେ ମାନେ ବନ ବିଭାଗକୁ ଏତେ ଥର ପିପିରେ ଆପଣ ଚାକିରିକୁ ଯିବାବେଳେ, ଡାକ୍ତରଖାନା ଯିବାବେଳେ ବାରମ୍ବାର ଦେଖନ୍ତି, ଫଟୋ ଉଠେଇ ମଧ୍ୟ କରନ୍ତି, କିନ୍ତୁ ଆମେ କାହିଁ ଦେଖୁନୁ ଯେ କାଁ ଭାଁ କେବେ ଥରେ ଅଧେ ଚଢ଼ଉ ସିନା ହେଇଥିବ ଯାଟ ବ୍ୟକ୍ତିଗତ ଉଦ୍ୟମରେ, କିନ୍ତୁ ସେଇଟା ଗୋଟେ ନହେବା କଥା, ସେ ଜାଗାଟା ବନ୍ଦ ହେଇପାରିଲା ନାହିଁ।
ହୁଁ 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 ହୁଁ। ନା, ଏଇଟା ନିହାତି ଗୋଟେ ନିନ୍ଦନୀୟ ଜିନିଷ। ମୁଁ ବହୁତ ଚେଷ୍ଟା କରିଛି, ଆପଣଙ୍କ ହେଲ୍ପ ବି ବହୁତ ନେଇଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ବହୁତ ଥର ଫୋନ୍ କରିଛି, ଟୋଲ୍ ଫ୍ରି ନମ୍ବରରେ ତାଙ୍କର ସେଇଠି ବି ଜଣେଇଛି। ବଟ୍ ସେମାନେ କୁହନ୍ତି ଯେ ଆମେ ଚେଷ୍ଟା କରୁଛୁ, ଆମେ କରୁଛୁ, ସେମାନେ ଆସିକି ପୁଣି ଆସିକି ବସିଯାଉଛନ୍ତି। ଆଉ ଆମେ ଦୁଇ ତିନି ଥର ଧରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ, ସେମାନେ ତ ଇଜିଲି ବେଲ୍ ମିଳିଯାଉଛି, ତ ସେମାନେ ପଳେଇ ଆସୁଛନ୍ତି।
ଏଠି ସେଟା ରାଜନୈତିକ ଇଚ୍ଛା ଶକ୍ତିଟି ଅଭାବ ରହୁନି? ସପୋଜ ତାଙ୍କ MLA, local MLA ଯେଉଁ ଯେଉଁ ଏରିଆ ବି ହେଉଛି, ସେମାନେ ଯଦି ଆପ୍ଲାଏ କରିବେ ବାବୁରେ କର ନାହିଁ, ଏମଏଲଏକୁ ଡରିକି ସେମାନେ ଅଟୋମେଟିକ୍ ବନ୍ଦ ହେଇଯାଇଥାଏ।
ନିଶ୍ଚୟ ନିଶ୍ଚୟ। ହଁ ହଁ ହୁଁ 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 ହୁଁ
ଟିକେ ପ୍ରୋବ୍ଲେମ୍ ରହୁଛି ବୋଧେ।
ହୁଁ। ନିଶ୍ଚୟ ଏଇଟା କିଛି ରହୁଛି। ପ୍ଲସ୍ ଏଇଟା ତ ପୁରୀ ଭୁବନେଶ୍ୱର ହାଇୱେରେ ହଜାର ହଜାର VIP ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯାଉଛି, ହଁ, ତାଙ୍କ ଆଖିରେ ପଡ଼ୁଛି, ସେମାନେ କେମିତି ତାକୁ ନ ଦେଖିକି ଆକ୍ସନ୍, ବାସ୍ ସେଇଟା ବି ଆମକୁ ଇଏ ଲାଗୁଛି।
ଜାଗା ନୂଆ ନୂଆ ଜାଗା ଡେଲି କରୁଛନ୍ତି, ପ୍ରଶ୍ରୟ ଦେଉଛନ୍ତି, ସେଟା ବି।
ବଟ୍ ମୁଁ ମୋ ଚେଷ୍ଟା ଚଲେଇଥିବି, କହିବି ଯେତେ ପାରିବି ଯାହା କରିବି, ଆକୁ ବନ୍ଦ କରିବା ନିହାତି ଦରକାର। ଏଇଟା ବି ବାହାର ଟୁରିଷ୍ଟ ବି ଆସୁଛନ୍ତି, ତାଙ୍କ ପାଇଁ ବି ଏଇଟା, ସିଏ ବି ଦେଖିଲେ ଆମ ଷ୍ଟେଟ୍ ବିଷୟରେ ତାଙ୍କର ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ହେବ ଯେ ଏମିତି ଏମିତି ୱାଇଲ୍ଡ ଲାଇଫ୍ର
ଯେତେ ଫଟୋ ସାର୍ ଆଜି ପର୍ଯ୍ୟନ୍ତ ଉଠେଇଲେଣି, ଗୋଟେ ଏମିତି ଗୋଟେ କେଉଁ ଫଟୋ ଯେଉଁ ଲାଗିଥିଲା ସାଟିସ୍ଫାଏ ଲାଗିଥିଲା, ଏଇ ଫଟୋଟା ପ୍ରକୃତରେ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଥିଲି, ଅପରଚୁନିଷ୍ଟିକ୍ ମୁମେଣ୍ଟରେ ମୁଁ ଥିଲି, ସେ ଫଟୋ ଆପଣଙ୍କୁ ମାନେ ସବୁ ଫୋକସ୍ ସବୁ ଠିକ୍ଠାକ୍ ଅଛି ଏବଂ ଫଟୋ ମୋର ଭଲ ଲାଗିଥିଲା,
ହୁଁ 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 ହୁଁ। ତ ମୋ ଗୋଟେ ମଙ୍ଗଳା ଯୋଉଠି ମୁଁ ଫଟୋ ଉଠେଇଥିଲି, ଗୋଟେ ଇଗ୍ରେଟଟା, ଗ୍ରେଟ୍ ଇଗ୍ରେଟଟା ଗୋଟେ ମାଛକୁ ଧରିକି ଉଡ଼ିକି ଯାଉଥିଲା। ତ ସେଇ ଫଟୋଟା ସକାଳୁ ସକାଳୁ ହେଇଥାଏ, ଟିକେ ଟିକେ କୁହୁଡ଼ି ବି ଥାଏ। ତ ଜଷ୍ଟ ଆମେ ବୋଟ୍ ଗଲା ପରେ ସେ ଠିକ୍ ଆମ ଆଗରେ ଉଡ଼ିକି ଗଲା। ତ ସେଇ ଫଟୋଟାକୁ ମୋତେ ବହୁତ ପସନ୍ଦ ଲାଗେ। ସେ ମାଛ ଧରିକି ଉଡ଼ିକି ଏକା ସାଙ୍ଗେ ଆସିଛି, ତା ୱିଙ୍ଗ ସ୍ପାନ୍ ସବୁ ଅଛି, ଉଡ଼ିକି ଆସିକି ଯେତେବେଳେ ଉଡ଼ୁଛି ସେ ମଙ୍ଗଳା ଯୋଉଠି ପାଣିରୁ ଆସିକି ତା ଗୋଡ଼ରୁ ବି ପାଣି ବାହାରୁଛି। ତ ସେଇ ଫଟୋ ମୋତେ ବହୁତ
ମାନେ ଯେଉଁଟାକି ଆମେ ଚାହିଁଲେ କରିପାରିବା ନାହିଁ, ଠିକ୍ ସମୟରେ ଆମକୁ ଠିକ୍ ଟାଇମ୍ରେ କ୍ୟାମେରା ଧରିକି ରେଡ଼ି ହେଇକି ଥିବାର ଅଛି କ୍ଲିକ୍ କରିବା ପାଇଁକି, ସେଇ ମୋମେଣ୍ଟଟା ମିସ୍ କଲେ ଆପଣ ଆଉ ପାଇବେନି ସେ ଜିନିଷଟା।
ନା ନା, ଟାଇମିଂ, ହଁ, ଟାଇମିଂ, ହଁ ହଁ, ରେଡ଼ି, ବାସ୍ ବାସ୍। ହଁ ହଁ ହୁଁ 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 ହୁଁ
ମାନେ ଆମେ କେବେ ଫଟୋ ଉଠେଇଛନ୍ତି, ଫଟୋ ଉଠିଲା ବେଳକୁ ସେ ଯେଉଁ ଟାୟାର ହାତୀରେ ଗୋଡ଼ରେ ପଶୁ, କୁମ୍ଭୀର ବେକରେ ପଶୁ, ତେଣୁ ଫଟୋଗ୍ରାଫି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନାଇଁ କି?
ହୁଁ ହୁଁ ହୁଁ। ହଁ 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 ହଁ,
ବହୁତ ମାନେ କନଜରଭେସନଟା ଡିସାଇଡ଼ କରିବା ପାଇଁ ଜିନିଷ, ସେଥିପାଇଁ କି ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ।
ଏକ୍ଜାକ୍ଟଲି। ହୁଁ
ଆଉ ହେଲ୍ଥ ସହିତ ଆପଣ ବଢ଼ିଆ ବଢ଼ିଆ ପ୍ରଶ୍ନ କହିଲେ, କିନ୍ତୁ ଆଗକୁ ଆଗକୁ ମଧ୍ୟ ଆମେ ତ ଆପଣଙ୍କୁ ବହୁତ ସମୟ ଡାକିକି ବହୁତ ଗୁଡ଼ିଏ ଜିନିଷ ଆପଣ ପାଇବାର ଅଛି, କିନ୍ତୁ ଯିବା ପୂର୍ବରୁ ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କର ମୁଁ ଆଶା ରଖିବି ଗୋଟେ ଉତ୍ତର।
ହୁଁ
ଆମର ଏଠି ବାହାର ରାଜ୍ୟରୁ ଆଣିକି ଆମେ ଦେଖୁଛୁ ବହୁତ ଡକୁମେଣ୍ଟେସନ୍ ଚାଲିଛି, ଆପଣ ହୁଅନ୍ତୁ ବା ଅନ୍ୟ ଜାଗାରେ ହୁଅନ୍ତୁ, ଯେଉଁ କୁହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, ଆମ ରାଜ୍ୟରେ ମଧ୍ୟ ଫଟୋଗ୍ରାଫର ଅଛନ୍ତି ନାଇଁ କି?
ହୁଁ ହୁଁ
ଖାଲି କ'ଣ ଆମ ରାଜ୍ୟର ଫଟୋଗ୍ରାଫର ସେ ୱେଡ଼ିଂ ଫଟୋଗ୍ରାଫର ଥିବେ, ଯେଉଁମାନେ ୱାଇଲ୍ଡ ଲାଇଫ୍ ସତରେ ନିଜ ଆଡ଼ୁ ଚାକିରି କରିକି ନିଜ ପକେଟରୁ ବଞ୍ଚେଇକି ଖର୍ଚ୍ଚ କରି କରୁଛନ୍ତି, ସେମାନଙ୍କୁ ଟିକେ ରିକଗ୍ନିସନ୍ ହେଉ ବା ଯାହା ହଉ ଆକ୍ନୋଲେଜମେଣ୍ଟ, ସେମିତି ଟିକେ ରାଜ୍ୟରେ ଅଭାବ ଲାଗୁଛି କି ଆପଣଙ୍କୁ?
ହୁଁ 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 ହୁଁ। ହଁ, ଆମର ଏବେ ଆମେ ମୋର ପ୍ରଫେସନ୍ ଅଲଗା, ବଟ୍ ମୁଁ ଫଟୋଗ୍ରାଫି ଗୋଟେ ପ୍ୟାସନ୍ ହିସାବରେ ଖୁସି ଦେଉଛି ବୋଲି ଆମେ ଏଥିରେ ପଶୁଛୁ। ଜେନେରାଲି ଫଟୋଗ୍ରାଫର ମାନଙ୍କର ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ରିକଗ୍ନିସନ୍ ଆଉ କିଛି ଫାଇନାନ୍ସିଆଲ ଗେନ୍ ହେବ ଫଟୋଗ୍ରାଫିର। ବଟ୍ ଅନଫର୍ଚୁନେଟଲି ଓଡ଼ିଶା ହଉ ଇଣ୍ଡିଆରେ ହଉ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ
Very limited, very limited scope.
Because ଆ ଦେହରେ ବହୁତ ପ୍ଲାଗରିଜମ୍ ହୁଏ, ବହୁତ ଜଣ କପି କରିଦିଅନ୍ତି ଫଟୋକୁ, ବହୁତ ଜଣ ଫଟୋଗ୍ରାଫି ଫଟୋଟାକୁ ନେଇକି ଅନ୍ୟ ୟୁଜ୍ କରୁଛନ୍ତି, ସେମାନେ ବି ପଚାରିନାହାନ୍ତି ତାଙ୍କଠୁ, ସେମାନେ ମ୍ୟାଗାଜିନ୍ ଓଲଟେଇଲେ ଲେଖିଲେ ତାଙ୍କ ଫଟୋ ୟୁଜ୍ ହେଇଛି। ତ ଏଇଗୁଡ଼ା ଫଟୋଗ୍ରାଫରକୁ ବାଧେ।
ଆଉ ଫଟୋ ଯେହେତୁ ଆମ ଲଜ୍ରେ, ଆମ କଣ୍ଟ୍ରିରେ ଲ ଗୁଡ଼ା Copyright, ହଁ, ବହୁତ ଡିଫିକଲ୍ଟ, ଜଣକୁ କେସ୍ କରିକି ଜିତିବାଟା ବହୁତ କଷ୍ଟ।
ସେମିତି ଢିଲା law। ସେ ଫଟୋ ଯେତିକି ଟଙ୍କା ପାଇଥାନ୍ତେ, ଅଧିକ ଟଙ୍କା ଖର୍ଚ୍ଚ କରିବେ ଓକିଲଙ୍କୁ ଦେଇକି।
ଲିଗାଲ ମ୍ୟାଟରରେ କହିବି ତ ଏମିତି କି ଲୋକ ଚୁପ୍ କରନ୍ତି ଯେଉଁଠି କମ୍ପ୍ଲେନ୍ କରନ୍ତି। କିନ୍ତୁ ନିହାତି ଫଟୋଗ୍ରାଫି ରିକଗ୍ନିସନ୍ ମିଳିଲେ ଫଟୋଗ୍ରାଫର ଏନକରେଜ୍ ହେବ। ଆଉ ଚାହିଁଲେ ଓଡ଼ିଶାରେ ବି ବହୁତ ଫଟୋଗ୍ରାଫର ଅଛନ୍ତି ଯେଉଁଟାକୁ ଗଭର୍ଣ୍ଣମେଣ୍ଟ କି ଆଦାର ଅର୍ଗାନାଇଜେସନ୍ ୟୁଜ୍ କରିପାରିବେ। ହଁ, ଆଉ ସେମାନଙ୍କୁ କଲେ ଲୋକାଲ୍ ଟ୍ୟାଲେଣ୍ଟ ବି ଆମକୁ ମିଳିବ, ଦେଖିପାରିବେ ସମସ୍ତେ।
ଧନ୍ୟବାଦ ସାର୍। ଆମେ ଆଜି ନେଚର ସିଟିରେ ପାଇଥିଲେ ଡାକ୍ତର ଆଲୋକ ପଟ୍ଟନାୟକ। ବହୁତ ଭଲ ଭଲ କଥା ସେ କହିଛନ୍ତି। ଆମର ପ୍ରକୃତରେ ଆମ ଓଡ଼ିଶାରେ ମଧ୍ୟ ଏମିତି ପ୍ରତିଭା ଅଛନ୍ତି ଯେଉଁମାନେ କି ଟକ୍କର ଦେଇପାରିବେ ନ୍ୟାସନାଲ୍ ଲେଭେଲରେ। ତାଙ୍କୁ ସୁଯୋଗ ଦରକାର, ତାଙ୍କୁ ଠିକ୍ ତାଙ୍କ କାମରେ ଲଗାଇ ପାରିବା ଦରକାର। ତେଣୁ ଆମେ ଆଉ ଦିନେ କେବେ ସୁଯୋଗ ପାଇଲେ ଆଉ ଥରେ ଡାକ୍ତର ସାର୍ଙ୍କୁ ଡାକି ଆମେ ନେଚର ସିଟିରେ ବସାଇବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।